ପୋଲିସ ବର୍ଦ୍ଦିରେ କ୍ୟାପଟେନ କୁଲ, ସିଙ୍ଘମ ଲୁକରେ ଥାଲା, ସଲମାନ-ଶାହାରୁଖଙ୍କୁ ଦେବେ ଟକ୍କର। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ସବୁବେଳେ ଲାଇମଲାଇଟ୍ରେ। ସେ କ୍ରିକେଟ ମଇଦାନ ହେଉ ବା ପର୍ସନାଲ ଲାଇଫ୍, ଅନେକ ସମୟରେ ସେ ରୁହନ୍ତି ହେଡଲାଇନରେ। ଧୋନି ଏବେ ଆଇପିଏଲ୍ 2023 ପ୍ରସ୍ତୁତିରେ ବିଜି। ଏହାରି ଭିତରେ ଧୋନିଙ୍କ ନୂଆ ଅବତାର ନେଇ ସବୁଠି ଗସିପ୍। ଇଣ୍ଟରନେଟ୍ରେ ଭାଇରାଲ ହେଉଛି ଏମ୍ଏସ୍ଙ୍କ ନ୍ୟୁ ଲୁକ୍। ମାହିଙ୍କୁ ଏପରି ଦେଖିବା ପରେ କେହି କେହି କମେଣ୍ଟ ଦେଉଥିବା ବେଳେ ଆଉ କେହି କରୁଛନ୍ତି ପ୍ରଶଂସା। କ'ଣ ବଲିଉଡରେ ଡେବ୍ୟୁ କରିବେ କି ମାହି? କ'ଣ ବଡ଼ ବଡ଼ ଅଭିନେତାଙ୍କୁ ଦେବେ କି ଟକ୍କର? ପୋଲିସ ଭୂମିକାରେ ନଜର ଆସିବେ କି କ୍ୟାପଟେନ କୁଲ? ଏକଥା ଆମେ କହୁନୁ, ବରଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଧୋନିଙ୍କ ନୂଆ ଲୁକ୍ ଅନେକ କିଛି ବୟାନ କରୁଛି। ଯାହା ଲାଗୁଛି, ବୋଧହୁଏ ଏମ୍ଏସ୍ କୌଣସି ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ଟ୍ୱିଟରରେ ଟ୍ରେଣ୍ଡ କରୁଛି ଯେ ଧୋନି କୁଆଡ଼େ ସିଙ୍ଘମ 3ରେ କ୍ୟାମିଓ ରୋଲରେ ନଜର ଆସିବେ। ତେବେ କୁହାଯାଉଛି କି ଏହା ଗୋଟିଏ ବିଜ୍ଞାପନର ଚରିତ୍ର, ଯେଉଁଥିରେ ସେ ପୋଲିସ ବେଶରେ ଆସିଛନ୍ତି ନଜର। କେବଳ କ୍ରିକେଟ ନୁହେଁ, ଅନ୍ୟ ସେକ୍ଟରରେ ବି ରହିଛି ଧୋନିଙ୍କ ଦବଦବା। 2007ରେ ଟି20 ବିଶ୍ୱକପ୍ ଏବଂ 2011ରେ ଓଡିଆଇ ବିଶ୍ୱକପ୍ ଦଳକୁ ବିଜୟ ଦେବାରେ ଧୋନିଙ୍କର ଥିଲା ବଡ଼ ଯୋଗଦାନ। ଆହୁରି ବି ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ତିନିଥର ବିଜେତା ହୋଇଛି। ଏବେ ସେ ଭାରତୀୟ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲଙ୍କ ପଦବୀରେ ଅବସ୍ଥାପିତ। Bureau report, Pramay news 7.com।